ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଇନଭେଷ୍ଟର୍ସ ମିଟ୍। ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହୋଇଯିବ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହ ଆଲୋଚନା ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ ସୂଚନା, ବର୍ତ୍ତମାନ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ଇନଭେଷ୍ଟର୍ସ ମିଟ୍ ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣରେ ନିବେଶ ପାଇଁ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏକ୍ସକ୍ଲୁସିଭ୍ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ବୈଠକ ଆରମ୍ଭ ହୋଇଯିବ। 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ମଧ୍ୟ ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଓଡ଼ିଶାକୁ ଅଧିକ ପୁଞ୍ଜି ନିବେଶ ହୋଇପାରିବ ସେ ବାବଦରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଅଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ। ଇନଭେଷ୍ଟର୍ସ ମିଟ୍ କେତେ ଗୁରୁତ୍ୱପୂର୍ଣ୍ଣ, କାରଣ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା ଶେଷ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଓଡ଼ିଶାରେ କେମିତି ବୈଦେଶିକ ପୁଞ୍ଜି ନିବେଶ ଅଧିକ ହୋଇପାରିବ, ସେଥିପାଇଁ ବର୍ତ୍ତମାନ 16ଟି ରାଷ୍ଟ୍ରର ବିଭିନ୍ନ ବରିଷ୍ଠ ପଦାଧିକାରୀ, ତାଙ୍କର ଯେଉଁ ରାଷ୍ଟ୍ରଦୂତମାନଙ୍କର ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ଅଛନ୍ତି ବା ଆମ୍ବାସଡ଼ରମାନେ ଅଛନ୍ତି, ସେମାନଙ୍କ ସହିତ ତାଙ୍କର ବରିଷ୍ଠ ପଦାଧିକାରୀମାନଙ୍କ ସହିତ ଓଡ଼ିଶା ସରକାରଙ୍କର ଶିଳ୍ପମନ୍ତ୍ରୀଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ, ରେସିଡେଣ୍ଟ କମିଶନର ରବିକାନ୍ତ ସମସ୍ତେ ଉପସ୍ଥିତ ରହିଥିଲେ। ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ନନ୍ଦିଘୋଷରେ ଦେଖାଉଛନ୍ତି, ଆଲୋଚନା ହେଇଛି ଏବଂ ଆଶା କରାଯାଉଛି ଓଡ଼ିଶାରେ ବୈଦେଶିକ ପୁଞ୍ଜି ନିବେଶ ବଢ଼ିବ, କାରଣ ନିଶ୍ଚିତ ଭାବରେ ସମସ୍ତେ ଖୁସି ହୋଇଛନ୍ତି ଏବଂ ଓଡ଼ିଶାରେ ଯେଉଁଭଳି ବିଭିନ୍ନ ଶିଳ୍ପାୟନ ପାଇଁ ଯେଉଁ ସୁଯୋଗ ରହିଛି, ବୈଦେଶିକ ପୁଞ୍ଜି ନିବେଶ ପାଇଁ ଯେଉଁ ବିଶାଳ ସୁଯୋଗ ରହିଛି ଓଡ଼ିଶାରେ, ସେଥିପାଇଁ ଭାରତର ଏକ ଅନ୍ୟତମ ରାଜ୍ୟ ଭାବେ ସେଥିପାଇଁ ସମସ୍ତେ ସେଥିପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ସରିଛି। ଯାହା ଆଶା କରାଯାଉଛି, ଯାହା ସୂଚନା ମିଳିଛି ଯେ ଆଗାମୀ ଦିନରେ ଓଡ଼ିଶାକୁ ବୈଦେଶିକ ପୁଞ୍ଜିନିବେଶ ଓଡ଼ିଶାରେ ବୃଦ୍ଧି ପାଇବ। ଆଉ କିଛି ସମୟ ପରେ ଯାହା ଆପଣ କହୁଥିଲେ, ମୁଁ କହିବି ଆମର କ୍ୟାମେରାମ୍ୟାନକୁ, ସେ ବର୍ତ୍ତମାନ ଦେଖାଇବେ। ଦେଖନ୍ତୁ, ଆଉ କିଛି ସମୟ ପରେ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଠି ଭାରତର ବିଶିଷ୍ଟ ଶିଳ୍ପପତିମାନଙ୍କର ବୈଠକ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଓଡ଼ିଶାର ବିକାଶ କେମିତି ହେଇପାରିବ, ଓଡ଼ିଶାକୁ ଆହୁରି ଅଧିକ ପୁଞ୍ଜି ନିବେଶ କେମିତି ହେଇପାରିବ, ଓଡ଼ିଶାରେ ଶିଳ୍ପାୟନର ପ୍ରଗତି କେମିତି ହେଇପାରିବ, 4.5 କୋଟି ଲୋକଙ୍କର କେଉଁଭଳି ଭାବରେ ଆହୁରି ବିକାଶ ଆସିବ, ପ୍ରଗତି ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ତାକୁ ନେଇ ଆଜିର ଏହି ଯେଉଁ third edition Make in Odisha conclave କଥା ଆପଣ କହୁଛନ୍ତି, ଏଠି ଆୟୋଜନ କରାଯାଇଛି ଏବଂ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ବିଭିନ୍ନ ଶିଳ୍ପପତିଙ୍କ ସହିତ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରମୁଖ ସଚିବମାନେ ରହିଛନ୍ତି, NTPC କଥା କୁହନ୍ତୁ, NHPC କଥା କୁହନ୍ତୁ, ଷ୍ଟିଲ୍ ମାଇନ୍ସ ଅଥରିଟି କଥା କୁହନ୍ତୁ, ଏମେ ଯେଉଁ ସବୁ ବୃହତ ବୃହତ କର୍ପୋରେଟ୍ ସେକ୍ଟର ରହିଛି, ସେମାନଙ୍କର ଚେୟାରମ୍ୟାନ୍ ଏବଂ ତାଙ୍କର ପ୍ରେସିଡେଣ୍ଟ, CMD ଏମାନେ ସବୁ ଆସି ପହଞ୍ଚିବେ। ଆଲୋଚନା ରହିବ ଏବଂ କେଉଁଭଳି ଭାବରେ ଓଡ଼ିଶାର ଶିଳ୍ପ ପାଇଁ କିଭଳି ପର୍ଯ୍ୟାପ୍ତ ସୁଯୋଗ ସୁବିଧା ରହିଛି, ସେ ପ୍ରସଙ୍ଗରେ ଆଲୋଚନା ହେବ।
ନିହାତି, କିନ୍ତୁ ବିଭୂତି, କ'ଣ ସବୁ ଆଶା କରାଯାଇ ପାରୁଛି? କାରଣ ଯଦି ଓଡ଼ିଶାରେ ଶିଳ୍ପପତିମାନେ ଅଧିକରୁ ଅଧିକ ପୁଞ୍ଜି ନିବେଶ କରୁଛନ୍ତି, ଯେମିତି ଆପଣ ମଧ୍ୟ କହୁଥିଲେ କି ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅନେକ ଯୁବକଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ, ଇଏ ଗୋଟେ ଆଗାମୀ ଦିନରେ ଗୋଟେ ନୂଆ ଆଶା ଦେଖାଦେଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଏଇ ଯେଉଁ ପ୍ରୟାସ କେତେ ସ୍ୱାଗତଯୋଗ୍ୟ?
ଦେଖନ୍ତୁ, ଏହାକୁ ତ ସମସ୍ତେ ସ୍ୱାଗତ କରିଛନ୍ତି, କାରଣ ଯୁବକ ଯୁବତୀ ଏବଂ ବିଶେଷତଃ ଯଦି ଆପଣ ଦେଖିବା ଯେଉଁ ଯୁବପିଢ଼ି ରହିଛନ୍ତି ଓଡ଼ିଶାର, ସେ ଯୁବପିଢ଼ିଙ୍କ ପାଇଁ ଏଇଟା ଗୋଟେ ନୂଆ ସୁଯୋଗ ଏବଂ ଆଶା ସୃଷ୍ଟି କରିବ ସେମାନଙ୍କ ମନରେ ନିଯୁକ୍ତି। କାରଣ ଯଦି ଦେଖିବେ, ଭାରତର ଗୋଟିଏ ମୁଖ୍ୟ ସମସ୍ୟା ରହିଛି ବା ପ୍ରମୁଖ ସମସ୍ୟା ରହିଛି ବେକାରୀ। ତେଣୁ ଏ ଯେଉଁ ବେକାରୀ ଦୂର କରିବା ପାଇଁ ଏଇ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାରଙ୍କର। ଏହି ପଦକ୍ଷେପ ଦ୍ୱାରା ବେକାରୀ ସମସ୍ୟା ଦୂର ହୋଇପାରିବ, ଅଧିକରୁ ଅଧିକ ଯୁବ ସମାଜ ପାଇଁ କିଭଳି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଓଡ଼ିଶାରେ ଶିଳ୍ପାୟନ ଆସିଲେ ଯେଉଁଭଳି ଭାବରେ ପ୍ରଗତି ହେବା କଥା ସେ ପ୍ରଗତି ଆସିବ, 4.5 ଲୋକଙ୍କର ବିକାଶ ଆସିବ ଏବଂ ନିଶ୍ଚିତ ଭାବରେ ତା ଦ୍ୱାରା ଗମନାଗମନରୁ ନେଇ ସବୁ କ୍ଷେତ୍ରରେ, ଜଳସେଚନରୁ ନେଇ ପ୍ରତ୍ୟେକ ଦିଗରେ ପ୍ରତ୍ୟେକ ସେକ୍ଟରର ଗୋଟେ ବିକାଶ ଆସିବ। ସେ ବିକାଶ ପାଇଁ ଓଡ଼ିଶା ସରକାରଙ୍କର ଏ ଯେଉଁ ପ୍ରୟାସ, ଏ ପ୍ରୟାସକୁ ସମସ୍ତେ ସ୍ୱାଗତ କରୁଛନ୍ତି।
ନିହାତି, କିନ୍ତୁ ବିଭୂତି, କ'ଣ ଆଲୋଚନା ଏବଂ ବିଶେଷ କରି ଆଜିର ଆଲୋଚନା କେତେ ଗୁରୁତ୍ୱ ବହନ କରୁଛି ବୋଲି ଆପଣ ଭାବୁଛନ୍ତି ଯେ ଯେତେବେଳେ ଏହି ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତଙ୍କ ସହିତ ବା ଆମ୍ବାସଡରଙ୍କ ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି, କେଉଁ କେଉଁ ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିଶେଷତଃ ଓଡ଼ିଶାର ଯେଉଁ ବିଶାଳ ଜଳ ସମ୍ପଦ ରହିଛି, ଓଡ଼ିଶାର ଯେଉଁ ଅନେକ ଜମି ରହିଛି, ସେଇ ଜାଗାରେ କେଉଁଭଳି ଭାବରେ ବୈଦେଶିକ, ଏଇ ଯେଉଁ ପ୍ରଥମ ମିଟିଂ ସରିଲା ବା ବୈଠକ ସରିଲା, ତାହା ହେଉଛି ବୈଦେଶିକ ପୁଞ୍ଜିନିବେଶର ସୁଯୋଗ ସୃଷ୍ଟି ସମ୍ପର୍କରେ 16ଟି ରାଷ୍ଟ୍ରର ରାଷ୍ଟ୍ରଦୂତମାନଙ୍କୁ ଓଡ଼ିଶାରେ କେଉଁଭଳି ସୁଯୋଗ ଅଛି ସେ ସମ୍ପର୍କରେ ଅବଗତ କରାଯାଇଛି। ତେଣୁ ଆଶା କରାଯାଉଛି ବୈଦେଶିକ ପୁଞ୍ଜିନିବେଶ ଓଡ଼ିଶାରେ ବୃଦ୍ଧି ପାଇବ। ଅନ୍ୟପଟରେ ଯଦି ଦେଖିବେ, ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏଠି ଆସୁଛି ବର୍ତ୍ତମାନ, ଏଇ ଯେଉଁ ବୈଠକ, ଏଠି ଭାରତର ଯେଉଁ ବିଶିଷ୍ଟ ଶିଳ୍ପପତିମାନେ ଅଛନ୍ତି ସେମାନେ ଯୋଗ ଦେଉଛନ୍ତି। ସେ ଶିଳ୍ପପତିମାନଙ୍କୁ ଓଡ଼ିଶାରେ ଯେଉଁ ସୁଯୋଗ ରହିଛି ଶିଳ୍ପାୟନ ପାଇଁ ଅବଗତ ମଧ୍ୟ କରାଯିବ ଏବଂ ସେମାନଙ୍କୁ ନିମନ୍ତ୍ରଣ କରାଯିବ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ବଡ଼ ପଦକ୍ଷେପ ଓଡ଼ିଶା ସରକାରଙ୍କର, କାରଣ ଏହାଦ୍ୱାରା ଯାହା ମୁଁ କହୁଛି ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବିକାଶ ଆସିପାରିବ ଏବଂ ବିକାଶ ଯେତେବେଳେ ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେତେବେଳେ ଓଡ଼ିଶାର ଯେଉଁ ଜନସାଧାରଣ ରହିଛି ପ୍ରତିଟି ଜନସାଧାରଣର ଗୋଟେ ଉନ୍ନତି ଆସିବ, ଅର୍ଥନୈତିକ ମାନଦଣ୍ଡର ଗୋଟେ ପ୍ରଗତି ଆସିବ।
ନିହାତି, କିନ୍ତୁ ବିଭୂତି, ଆସନ୍ତା ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହେବ।